ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆସନ୍ତୁ ଆରମ୍ଭ କରିବା ଆଜିର ସକାଳ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ହୁଏ କି କିଛି ବି ଆପଣଙ୍କୁ ଡାଉଟ୍ ଲାଗେ ମୋ ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ହଁ, ଚାଲନ୍ତୁ ଦେଖିବା। ମୁଁ ମାଛ ଭାଜିକି ସେମାନଙ୍କୁ ସବୁ ଦେଇଦେଇଛି ପଖାଳ ଖାଇବା ପାଇଁ। ସେମାନେ ପଖାଳ ଖାଇସାରିଲେଣି। ଆଉ ଏବେ କୋବି ଥିଲା, ପତ୍ର କୋବି ଭାଜୁଛି। ତାପରେ ମୁଁ ଚିକେନ୍ ରାନ୍ଧିବି। ଆପଣମାନଙ୍କୁ ଦେଖିବି ମୁଁ କେମିତି ରାନ୍ଧୁଛି। ମାନେ ସାଧାରଣତଃ ଚିକେନ୍ ସମସ୍ତେ ଘରେ ଝୋଳ କରନ୍ତି ଆଉ ଆମର ବି ସେ ଝୋଳ ହେବ, କିନ୍ତୁ ମୁଁ ଗୋଟେ ନୂଆ ଷ୍ଟାଇଲ୍, ମୁଁ କେମିତି ଝୋଳ କରୁଛି, ଚିକେନ୍ ଝୋଳ କରୁଛି, ଆଉ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ନୂଆ ଷ୍ଟାଇଲ୍ରେ କେମିତି ମୁଁ କେମିତି ଘରେ ରୋଷେଇ କରେ ଚିକେନ୍ ରାନ୍ଧି, ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖନ୍ତୁ, କରେଇଟା ଗରମ ହେଇଗଲା, ମୁଁ ସେଥିରେ ତେଲ ପକାଇ ଦେଇଛି। ମୁଁ କିଛି ଆଳୁ କାଟିକି ରଖିଥିଲି, ତାକୁ ଟିକେ ଭାଜିଦେବି ତେଲରେ। ଭାଜିଦେଲେ କଞ୍ଚା ଆଳୁଟା ଟିକେ ଟେଷ୍ଟ ଲାଗିବ। ସିଝେଇକି ବି ରଖିକି ଜଣେ ଜଣେ ପକାଉଛନ୍ତି, କିନ୍ତୁ କଞ୍ଚା ଆଳୁଟା ଚିକେନରେ ଦେଲେ ଭଲ ଲାଗିବ। ଆଳୁଟା ଟିକେ ଭାଜି ହେଇଗଲାଣି ଅଳ୍ପ ଟିକେ। ମୁଁ କିନ୍ତୁ ଯେତେବେଳେ କରେ କଞ୍ଚା ଆଳୁ ଏମିତି ଭାଜିଦିଏ, ନହେଲେ ସେମିତି ବି ପକାଇଦିଏ। ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି। ଆଳୁକୁ ଏବେ ମୁଁ ବାହାର କରିଦେବି। ଆଳୁ କାଢ଼ି ନେଇଛି। ତାପରେ ଚିକେନକୁ ବି ମୁଁ ଟିକେ ଭାଜିଦେବି। ଚିକେନକୁ ଟିକେ ଭାଜିଦେଲେ ତା'ର ଯେଉଁ ଆଇଁଷିଣିଆ ଜଳଟା ଥାଏ ସେଇଟା ମରିଯାଏ ଆଉ ତରକାରୀଟା ସେତେ ଆଇଁଷିଣିଆ ସେଣ୍ଟ ହୁଏନି, ଭଲ ସେଣ୍ଟ ହୁଏ। ଆଉ ଦେଖନ୍ତୁ, ଚିକେନକୁ ଟିକେ ଭାଜି ଦେଉଛି ମୁଁ। ଆଉ ସେଥିରେ ଟିକେ ହଳଦୀ ମୁଁ ପକାଇଦେବି। ହଳଦୀଟା ପକାଇଦେଲେ ଟିକେ କଲର୍ ଟିକେ ଭଲ ଦେଖାଯିବ, ନହେଲେ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ସେଥିରେ କିଛି ନାହିଁ। ଦେଖନ୍ତୁ, ଚିକେନରୁ ଜଳ ବାହାରିଗଲାଣି। ଏଇ ଯେଉଁ ଜଳଟା ଦେଖୁଛନ୍ତି, ସେଇଟା ପୁରା ମରିଯିବ। ପୁରା ଓହ୍ଲେଇ ଦେଇଛି ତାକୁ। ତାପରେ ତେଲ ପକାଇକି ସେଥିରେ ଟିକେ ଚିନି ଦେଇଦେଇଛି। ଆଉ ତାପରେ ମୁଁ କିଛି କଟା ପିଆଜ ରଖିଛି, ଆଉ ସେ କଟା ପିଆଜକୁ ଏବେ ପକାଇଦେବା। ଚିନିଟା ବାହାରିଗଲାଣି, ପିଆଜକୁ ଏବେ ପକାଇଦେବା। 2ରୁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ରଖିଛି। ପିଆଜଟା ଟିକେ ପାଚିଯିବାକୁ ଟିକେ ତାକୁ ଟିକେ ଲାଲ ରଙ୍ଗ ହେଇଗଲା ପରେ ତାପରେ ମସଲା ପକାଇବା। ଆଉ ଟିକେ ପାଚିଗଲା ପରେ ମସଲା ପକାଇବା। ଦେଖନ୍ତୁ, ପିଆଜଟା ପାଚିଗଲା। ମୁଁ ସେଥିରେ ଟିକେ କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ତାପରେ ଆଉ ଟିକେ କଲର୍ ହେବା ପାଇଁ ତରକାରୀ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ଟିକେ ଖଡ଼ଗପୁର ମସଲା ଟିକେ ୟୁଜ୍ କରେ। ଖଡ଼ଗପୁର ମସଲା ପକାଇ ଦେଇଛି। ଦେଖନ୍ତୁ, ସେଇଟା ପୁରା ତେଲରେ ଟିକେ ପଡ଼ିଗଲେ ସେଇଟା ପୁରା ତରକାରୀଟା ଭଲ ସୁନ୍ଦର ଦେଖାଯାଏ, ଲାଲ ହେଇଯାଏ। ତାପରେ ମୁଁ ଅଦା, ରସୁଣ, ପିଆଜ ବାଟିକି ରଖିଛି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଆଉ ରୁଚିର ଚିକେନ୍ ମସଲା ପକାଇ ଦେଇଛି। ଆଉ ତାକୁ ଏବେ ଦେଇଦେବା। ତାକୁ ଦେଲା ପରେ ଆମେ 5 ମିନିଟ୍ ଟିକେ କଷେଇଦେବା। ଦେଖନ୍ତୁ, ମସଲାଟା ପକାଇଦେଲି ମୁଁ। ତାପରେ ଆମେ ତାକୁ ଟିକେ କଷେଇ ନେବା। ଜୀବନ, ତୋତେ ମନା କଲି। ଦେଖନ୍ତୁ, ମସଲାଟା ପକାଇଦେଲି, ତାକୁ ଟିକେ କଷେଇଦେବା। ଏବେ ମସଲାଟା ଲାଗିଯିବ ବୋଲି ମୁଁ ଟିକେ ସେଥିରେ ଅଳ୍ପ ଟିକେ ଖାଲି ଜଳ ଦେଇଦେଇଛି। ହଁ, ବନ୍ଦ କରିଦିଅ। ଦେଖନ୍ତୁ, ମସଲାଟା ଏବେ ମୁଁ କଷଉଛି। ସେଥିରେ ଟିକେ ଜଳ ଦେଇଦେଲି, ସେ ଟିକେ ପତଳା ହେଇଗଲା। ସେଇନା ଜଳଟା ମରିଗଲେ ଭଲ କଷି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଖିକି। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଯେଉଁ ଜଳଟା ଥିଲା ସେଇଟା ବି ଆସ୍ତେ ଆସ୍ତେ ମରିଗଲାଣି, ତେଲଟା ଉପରକୁ ବାହାରିଗଲାଣି। ଆମେ ଏବେ ସେଥିରେ କିଛି ଆଳୁ ଯେଉଁ ଭାଜିକି ରଖିଥିଲି, ସେ ଆଳୁଟା ଆମେ ଏବେ ପକାଇଦେବା। ଆଳୁ ସବୁ ମୁଁ ପକାଇଦେଲି ଆଉ ତାକୁ ଏବେ ଟିକେ କଷିବା ପାଇଁ ସେଥିରେ ଛାଡ଼ିଦେବା।
5 ମିନିଟ୍ କଷେଇଲା ପରେ ତାପରେ ଆମେ ଚିକେନ୍ ପକାଇବା, କାହିଁକିନା ଆଳୁଟା କଞ୍ଚା ଅଛି ନା, ଟିକେ ସମୟ ଛାଡ଼ିଦେଲେ ଆଳୁଟା ଟିକେ ସିଝିଯିବ ଆଉ ମସଲାଟା ବି ତା ସହିତ କଷି ହେଇଯିବ ଭଲ ଭାବରେ। ଆଉ ତା ସହିତ ଆମେ ଟିକେ ଲୁଣ ପକାଇଦେବା, ଯେତିକି ଦରକାର ଲୁଣ। ଲୁଣଟା ମୁଁ ପକାଇ ନଥିଲି କିଛି ବି, ଚିକେନରେ ପକାଇନି, ମସଲାରେ ପକାଇ ନଥିଲି, ଏବେ ବର୍ତ୍ତମାନ ପକାଇଲି। ଲୁଣ ପକାଇ ଆମେ ଛାଡ଼ିଦେଲେ ସେ ଟିକେ ଭଲକି ଟିକେ କଷି ହେଇକି ଟିକେ ସିଝିଯାଉ। ତାପରେ ଆମେ ଯେଉଁ ଚିକେନ୍ ଭାଜିକି ରଖିଥିଲି, ମୁଁ ସେ ଚିକେନ୍କୁ ପକାଇଦେଲି। ତାକୁ ଏବେ ଟିକେ ଘାଣ୍ଟି ନେବା। ତାପରେ ଆମେ ବାରମ୍ବାର ଟିକେ ଟିକେ ତାକୁ ଘାଣ୍ଟୁଥିବା। ହଁ, ଚିକେନକୁ ଏବେ ଦେଖନ୍ତୁ ମୁଁ ଟିକେ କଷି ନେଇଛି ଆଉ ସେଥିରେ ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ କଷିଦେବା। ଆଳୁଟା ବି ଟିକେ ସିଝି ଆସିଲାଣି ଦେଖନ୍ତୁ।
ତାପରେ ଆମେ ଟିକେ
ମୁଁ 5 ମିନିଟ୍ ତାକୁ ଘୋଡ଼େଇ ଦେଇଥିଲି।
ଗରମ ମସଲା ପକାଇଦେବା। ଦେଖନ୍ତୁ, ରୁଚିର ଗରମ ମସଲା ପକାଇଛି।
ସେଇଟା
ରୁଚିର ଗରମ ମସଲା ପକାଇଦେବା। ତାପରେ ଟିକେ ସମୟ ଆମେ ଢାଙ୍କିଦେବା।
ଘାଣ୍ଟି ଦେଇକି ଭଲ ତାପରେ ଢାଙ୍କିଦେବା। ଦେଖନ୍ତୁ, ଚିକେନ୍ ତରକାରୀ ଏବେ ହେଇଗଲା। ତାପରେ ମୁଁ ଜଳ ଦେଇଦେଇଛି, କିନ୍ତୁ ଆପଣମାନଙ୍କୁ ସେଇଟା ଦେଖେଇନି। ମୁଁ ସବୁ ଫୁଟା ଜଳ ରଖିଥିଲି, ଦେଇଦେଇଛି। ଦେଇକି ଦେଖନ୍ତୁ, ଚିକେନଟା ପୁରା ରେଡ଼ି ହେଇଯାଇଛି। ମୁଁ ବନ୍ଦ କରିଦେଇଛି। ମୋ ଷ୍ଟାଇଲରେ କରିଥିବା ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।